ହତ୍ୟା ଅଭିଯୁକ୍ତକୁ ଗିରଫ କରିବା ଦାବିରେ ରାସ୍ତା ଅବରୋଧ। କଣ୍ଟାବାଞ୍ଝି ପାଟନାଗଡ଼ ମୁଖ୍ୟ ରାସ୍ତାରେ ଗମନାଗମନ ଠପ୍। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ସାଲାଣ୍ଡି ଗାଁର ଜ୍ଞାନପ୍ରକାଶ ବେହେରା ଗତ ଅକ୍ଟୋବର 14ରୁ ନିଖୋଜ ଥିଲେ। ତାଙ୍କର ମୃତଦେହ ଭାଲୁଖାଇ ଜଙ୍ଗଲ ଏକ ପାହାଡ଼ରୁ ଗତ 17 ତାରିଖରେ ମିଳିଥିଲା। ମୃତଦେହ ମିଳିବାର 25 ଦିନ ବିତିଗଲାଣି, କିନ୍ତୁ ପୋଲିସ ଅଭିଯୁକ୍ତକୁ ଧରିବାରେ ଏପର୍ଯ୍ୟନ୍ତ ସକ୍ଷମ ହୋଇପାରିନି। ଫଳରେ ସାଲାଣ୍ଡି ଗ୍ରାମବାସୀ ଏକାଠି ହୋଇ ସାଲାଣ୍ଡିଠାରେ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଜ୍ଞାନପ୍ରକାଶ ବେହେରାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ତାଙ୍କ ପରିବାର ଅଭିଯୋଗ ଆଣି ତୁରନ୍ତ ଅଭିଯୁକ୍ତକୁ ଧରିବା ପାଇଁ ଦାବି କରିଛନ୍ତି। ପାଟନାଗଡ଼ ଏସ୍ଡିପିଓ ଅବରୋଧ ସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଛନ୍ତି।
ଇଟା ଏଇ ବାବୁକେ ମର୍ଡର କରାହେଇଛେ, ତାକର ପୁଅକେ। ଇଟା ରୋଡ ଜାମ୍ କରିଛୁ ଯେ, ଆର୍ ମୋର୍ ସ୍ୱାମୀକେ ବି ମର୍ଡର କରିଦେଲେ 2018ରେ। ଏନ୍ତା ରୋଡ ଜାମ୍ କରାହେଇଥିଲା, କିଛି ନ୍ୟାୟ ନି ମିଳିଲା ମତେ ବି। ଏତ୍କି ଦିନ ହେଲା ଚିଟପୁଟ କରିଦେଲେ। ମୋର୍ କିହେ ନି ଆଜ୍ଞା। ମୋର୍ ଦିଅର ଗୁଟେ ଅଛନ୍ ଯେ ମାନେ ଏକଲା କେତେ କାଁ କରିବି। ତୁମ କରିଦେଲେ ପୁଲିସ ବାଲେ ପଇସା ଖାଇ କରି।
ଯେନ୍ ଟୁକେଲ ଘରକେ, ଯେନ୍ ଟୁକେଲ ସାଙ୍ଗେ ଆମର ବାବୁ ଭଲ ପାଉଥିଲା, ଯେନ୍ ଟୁକେଲ କି ଯାର ଘରକେ ଜାନା ଆନା କରୁଥିଲା, ସେ ଆମର କାଷ୍ଟ ରହେ ଯେ ସେ ଘରର ସାଙ୍ଗେ ସେ ଘରେ ବିହା କର୍ମୁ ବୋଲୁଥିଲା ସେ ଆମର ବାବୁ। ଯେ ଆମର ବାବୁ ବି କୁହେ ଯେ ଆମେ ହଁ ବୋଲୁ। ସେ ଟୁକେଲକେ ବୟସ ନି ହେଇତି ତାହେଲେ ଆଜ୍ଞା, 17 ବରଷ କି କାଁ ହଉଛି। ଆମେ ଚୁପ୍ ରହିଗନୁ ଆଜ୍ଞା। ଏତକର ଆଜ୍ଞା ଏଇ ଘରେ କାଁ କଲା, ଆମେ ଅଲଗା ପିଲାକେ ଦେମୁ ବୋଇଲା, ଏତ୍କି ପଇସା ପତ୍ର ଆମେ ଖାଇନୁନୁ, ଆରୁ ଇ ପିଲାକେ ନି ଦଉଁ, ଅଲଗା ପିଲାକେ ଯଦି ଦେମୁ ବୋଇଲେ ଇ ପିଲା ଜିଥିଲେ ତ ଇ ପିଲା ଆମକେ ବିହା କରି ନି ଦିଏ ବୋଇଲେ। ଆରୁ ଫୋନ୍ କଲେ ଆରୁ ନେଲେ, ଆରୁ ସେ ଭାଲୁ ଡୁଙ୍ଗରି ପୁରା ବହୁତ ଜଙ୍ଗଲ ଭିତରେ ମାରିଦେଲେ ସେ ପିଲାକେ।
ବେଲପଡ଼ା ଥାନାକେ ବହୁତ ଥର ବି ଗଲୁନ, କିଛି ତାମାନେ କିଛି ଇନକ୍ୱାରି ଫିନକ୍ୱାରି କିଛି ଆକ୍ସନ୍ ନି ନେଲେ। ତାରପରେ ଏସ୍ପି ବି ଦ୍ୱାରସ୍ଥ ହେନୁ, ସେନୁ ବି ଆମେ ଆସିଲା ପରେ ବି ସେନୁ କିଛି ଆମକୁ ଫଳ ନି ମିଳିଲା। ତାପରେ 29 ତାରିଖ ଆମେ ଗୋଟେ ଗାଁରେ ମିଟିଂ କରି ଲିଖିତ ଭାବେ ଦେଇଥିନୁ ଯେ 48 ଘଣ୍ଟା ଭିତରେ ଯଦି କିଛି ଆକ୍ସନ୍ ନି ନେବେ ବୋଲେ ଆମେ ରାସ୍ତା ଜାମ୍ କରମୁ ବୋଲି। 29 ତାରିଖଟା ଆଜ୍ଞା ଆଜି 11 ତାରିଖ ହେଇଗଲାନ, ଆଜି ତ ବି କିଛି ଆକ୍ସନ୍ ନି ନେଲେ। ଲାଷ୍ଟକେ ବାଧ୍ୟ ହେଇକରି ରୋଡ଼ ଜାମ୍ କରୁଛୁ।